ପ୍ରଥମ ଦିନରୁ ଆମେ ଆଲର୍ଟ ଅଛୁ। ଯେତେବେଳେ ଫ୍ଲଡ୍ ଆମର ଆସିଲା, ଆମେ ଇମିଡ଼ିଏଟଲି ଇଣ୍ଡେଣ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପ୍ଲେସ୍ କରିଦେଇଥିଲୁ। ଗଭର୍ଣ୍ଣମେଣ୍ଟରୁ ଚୁଡ଼ା ବଗେରା, ଯେହେତୁ ଆମର ଫ୍ଲଡ୍ ବହୁତ ଡିଷ୍ଟ୍ରିକ୍ଟରୁ ଆସିଛି, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିଛନ୍ତି, ତ ସେଇଥିପାଇଁ ସବୁ ଜାଗାରେ ଯେହେତୁ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି ଆପଣଙ୍କର ଚୁଡ଼ା ଆଉ କ୍ୟାଟଲ୍ ଫିଡ୍ ବଗେରା, ତ ସେଥିପାଇଁ ସେଇ ୱେରେ ସେମାନେ ପ୍ଲାନିଂ କରିକି ସବୁ ଡିଷ୍ଟ୍ରିକ୍ଟକୁ ଦେଉଛନ୍ତି।
ଡର ଲାଗୁନଥିଲା?
ଡର ଲାଗେ।
କେତେ ଡର ଲାଗୁଥିଲା? ଖାଇବା ପିଇବାର କ'ଣ ଅସୁବିଧା ଥିଲା?
ଖାଇବା ପିଇବା ଅସୁବିଧା ନଥିଲା, ଖାଲି ପାଣିରେ।
ବହୁତ ଡର ଲାଗୁଥିଲା। ଯାବିଲେ ପୁଅଟା ଛାଡ଼ିଛୁ ନା, ସେଥିପାଇଁ ବହୁତ ଡର ଲାଗୁଥିଲା। ପୁଅ ବି ମୁଁ ଦେଖି ସାରିଲିଣି, ପୁଅକୁ, ପୁଅ ଆସି ସାରିଲାଣି।
ପୁଅକୁ ଦେଖିଲେ? ବ୍ରାହ୍ମଣୀ ସିଷ୍ଟମରେ ଦ୍ୱିତୀୟ ଥର ବନ୍ୟା ଆସିବା ଫଳରେ କୂଳସାହି ଆଶ୍ରମ ବିଦ୍ୟାଳୟରେ 300 ପାଖାପାଖି ପିଲା ଫସି ରହିଥିବା ଘଟଣାରେ ଆଜି ଜିଲ୍ଲା ପ୍ରଶାସନ କାହିଁକି କେଜାଣି ମନ ବଳାଇଛି ପିଲାଙ୍କୁ ଉଦ୍ଧାର କରିବା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ପଟ୍ଟାମୁଣ୍ଡେଇ ବିଡ଼ିଓ ମହୋଦୟା। ଯେତେବେଳେ ପ୍ରଥମ ବନ୍ୟା ଜଳ ସ୍ପର୍ଶ କରିଥିଲା ଏ ଅଞ୍ଚଳକୁ, ଯଦି କହିବା ଅଧିକାରୀଙ୍କ ଗାଡ଼ି ହିସାବରେ ପ୍ରଥମ ଗାଡ଼ି ଗଡ଼ିଥିଲା ପଟ୍ଟାମୁଣ୍ଡେଇ ବିଡ଼ିଓ ମହୋଦୟାଙ୍କର। ଯିବା କଥା ହେବା। ମ୍ୟାଡ଼ାମ୍, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ହରେକୃଷ୍ଣ। ବନ୍ୟା ପରିସ୍ଥିତି ସଙ୍ଗୀନ। ଆପଣଙ୍କ ଗାଡ଼ି ତ ଆଜ୍ଞା ବନ୍ୟା ଜଳ ସ୍ପର୍ଶ କରିଛି ଦାଣ୍ଡିସାହି ଅଞ୍ଚଳକୁ, ଆପଣଙ୍କ ଗାଡ଼ି ମଧ୍ୟ ସ୍ପର୍ଶ କରିଥିଲା। ଆପଣ ଆପଣଙ୍କ କର୍ତ୍ତବ୍ୟ କଲେ, କିନ୍ତୁ ଲୋକମାନଙ୍କ ପାଖରେ ମୁଠାଏ ଚୁଡ଼ା କିମ୍ବା ବିସ୍କୁଟ ଗୋଟେ ପହଞ୍ଚି ପାରିଲାନି 2 ଦିନ ମଧ୍ୟରେ। ତୃତୀୟ ଦିନରେ ଟୋପାଏ ପାଣି ପହଞ୍ଚିଲା। କେମିତି ଦେଖୁଛନ୍ତି ଘଟଣାକୁ ବା?
ନାଇଁ, ଆମେ ପ୍ରଥମ ଦିନରୁ ଆମେ ଆଲର୍ଟ ଅଛୁ। ଯେତେବେଳେ ଫ୍ଲଡ୍ ଆମର ଆସିଲା, ଆମେ ଇମିଡ଼ିଏଟଲି ଇଣ୍ଡେଣ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପ୍ଲେସ୍ କରିଦେଇଥିଲୁ। ଗଭର୍ଣ୍ଣମେଣ୍ଟରୁ ଚୁଡ଼ା ବଗେରା, ଯେହେତୁ ଆମର ଫ୍ଲଡ୍ ବହୁତ ଡିଷ୍ଟ୍ରିକ୍ଟରୁ ଆସିଛି, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିଛନ୍ତି, ତ ସେଇଥିପାଇଁ ସବୁ ଜାଗାରେ ଯେହେତୁ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି ଆପଣଙ୍କର ଚୁଡ଼ା ଆଉ କ୍ୟାଟଲ୍ ଫିଡ୍ ବଗେରା, ତ ସେଥିପାଇଁ ସେଇ ୱେରେ ସେମାନେ ପ୍ଲାନିଂ କରିକି ସବୁ ଡିଷ୍ଟ୍ରିକ୍ଟକୁ ଦେଉଛନ୍ତି। ତ ଆମ ପାଖରେ ଇମିଡ଼ିଏଟଲି ଯେତେବେଳେ ଚୁଡ଼ା ଆଣ୍ଡ କ୍ୟାଟଲ୍ ଫିଡ୍ ପହଞ୍ଚିଲା, ଆମେ ଇମିଡ଼ିଏଟଲି ଲୋକମାନଙ୍କ ପାଖରେ ଡିସବର୍ସ କରିଦେଇଛୁ ଅଲରେଡ଼ି। କାଲିଠୁ ଆମର 14 ଜିପି ଆଫେକ୍ଟେଡ଼ ହେଇଛନ୍ତି, 14 ଜିପିକୁ ଆମେ ଅଲରେଡ଼ି ଡ୍ରିଙ୍କିଂ ୱାଟର, ଚୁଡ଼ା, ଗୁଡ଼ ଆଣ୍ଡ କ୍ୟାଟଲ୍ ଫିଡ୍ ଆମେ ଅଲରେଡ଼ି ପହଞ୍ଚାଇ ଦେଇଛୁ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ ବିଡ଼ିଓ ମହୋଦୟାଙ୍କର, ଆଜି ମଧ୍ୟ ପିଲା ଉଦ୍ଧାର କାର୍ଯ୍ୟ ଜାରି ଅଛି। ଯଦି କହିବା 30 ପିଲାଙ୍କୁ 3 ଗୋଟି ବୋଟ ମାଧ୍ୟମରେ କୂଳସାହିରୁ ନାଇଆଡ଼ିଆ ପୋଲ ପର୍ଯ୍ୟନ୍ତ ଅଣାଯାଇଛି ଏବଂ ବୋଟରୁ ପିଲାମାନଙ୍କୁ ବସ୍କୁ ଅଣାଯାଇଛି। ବସ୍ରେ ଜଗି ରହିଛନ୍ତି ମ୍ୟାଡ଼ାମ୍। ଯିବା, ପିଲା ମଧ୍ୟ ଏଠି ଅଛନ୍ତି, ପିଲାଙ୍କ ସହିତ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା। 4 ଦିନ କେତେ କ'ଣ ପିଲା ଥିଲେ, ସ୍ଥିତି କ'ଣ ଥିଲା, ଯିବା କଥା ହେବା।
ଆମେ ଝାଡ଼ା ବସିବା।
ବାବା, ଆପଣଙ୍କ ନାଁ କ'ଣ?
ସୁରଜ ସିଂ।
ଘର?
କହିଲେ ଆମକୁ ତାପରେ କହିଲେ
ମୟୂରଭଞ୍ଜ। ମୟୂରଭଞ୍ଜ ଅଛି, କେନ୍ଦ୍ରାପଡ଼ା ପଢୁଥିଲ। କେତେ ବର୍ଷ ହେଲା ପଢୁଥିଲ ଏଠି?
4 ବର୍ଷ।
ପାଣିରେ କେତେ ଦିନ ରହିଲ?
3-4 ଦିନ।
3-4 ଦିନ ହେଲା। ମାଟି ମୋଟେ ଛୁଇଁ ପାରିନା, ଖାଲି ପାଣି, ମାଟି ମୋଟେ ଦେଖାଯାଉନଥିଲା। ଡର ଲାଗୁନଥିଲା?
ଡର ଲାଗିଲା।
କେତେ ଡର ଲାଗୁଥିଲା? ଖାଇବା ପିଇବାର କ'ଣ ଅସୁବିଧା ଥିଲା?
ଖାଇବା ପିଇବା ଅସୁବିଧା ନଥିଲା, ଖାଲି ପାଣିରେ ଖାଲି ଝାଡ଼ା ଯିବା ପାଇଁ ଅସୁବିଧା ଥିଲା ଆଉ ଡର ଲାଗୁଥିଲା। ଚାରିପଟରେ ପାଣି ଅଛି, ଆମେ ମଝିରେ।
ଜେଲରେ ରହିଲା ଭଳିଆ ଲାଗୁଥିଲା ନାଇଁ ପିଲା? ବାବା, ଜେଲରେ ରହିଲା ଭଳିଆ ଲାଗୁଥିଲା, ପୁରା ବନ୍ଦୀ ଘର ଭିତରେ କେହି ନଥିଲେ ନାଇଁ? ଯିବା କଥା ହେବା। ବାବା, ଘର କୋଉଠି? ଏରା କରୁଆ। ନା କ'ଣ? ପାଣି ଭିତରେ ଥିଲ, କେତେ କଷ୍ଟ ଅନୁଭବ କରୁଥିଲ?
ବହୁତ କଷ୍ଟ।
ଭଲ। କ'ଣ ଡର ମାରୁଥିଲା? କ'ଣ କେମିତି ଅନୁଭବ କ'ଣ ଥିଲା ସେ ଘଟଣା? ସାପ ଦେଖିଛ? ସାପ ଦେଖିଛ? ଯାଜପୁର ଡୁବୁରିରୁ ଆସି ପଟ୍ଟାମୁଣ୍ଡେଇ କୂଳସାହି ଆଶ୍ରମରେ ପାଠ ପଢ଼ୁଥିଲ?
ଡୁବୁରି ଜାଗା। ଆଜ୍ଞା ସାର୍।
କ'ଣ ଅସୁବିଧା ଏଠି ହେଲା?
ସେଠି ଅସୁବିଧା ହେଲା, ସପ୍ତାହ ଖଣ୍ଡେ ହେଇଗଲା, ସ୍କୁଲ ଚାରିଆଡ଼େ ପାଣି ପଶିକି ଜମି ରହିଥିଲା। ସେଇଟା ଆମେ ଦେଖିକି ବହୁତ ବହୁତ ଜୋରରେ ଭୟ ଲାଗୁଥିଲା। ଆଉ ଝାଡ଼ା ଯିବାକୁ ଅସୁବିଧା ହେଉଥିଲା ଆଉ ପାଣି ପିଇବାକୁ ଟିକେ ଅସୁବିଧା ହେଉଥିଲା ସାର୍। ବହୁତ ଜୋରେ କଷ୍ଟ ଲାଗୁଥିଲା ଆଉ ଆମେ ବହୁତ ଜୋରେ ଭୟ ଲାଗୁଥିଲା। ସମସ୍ତ ପିଲା ଭୟ କରୁଥିଲେ। ଏଇ ସ୍କୁଲ ଯଦି ଆହୁରି ପାଣି ପଶିଲେ ଆମେ କ'ଣ କରିବୁ, ସେମିତି ପିଲାମାନେ ସେମିତି ଭାବୁଥିଲେ। ତାପରେ ଆମେ ସେଇଟା ଇଏ କଲୁ, ଇଏ କରିକି ଆମେ ଆମ DW ମାନଙ୍କୁ ଫୋନ୍ କରିଲେ, ତାପରେ ଆମ ଭାଇମାନଙ୍କୁ ଫୋନ୍ କରିଲେ। ତାପରେ DW sir ମାନେ ଆସିଲେ ପରଦିନ। ତାପରେ କହିଲେ ଏଇ ପିଲାମାନେ ଅନ୍ୟ ସ୍କୁଲକୁ ନେଇ ଚାଲିଥିବା ସେମିତି କହିଲେ। ତାପରେ ଆଜି ଆମକୁ ନେଇ ଚାଲୁଛନ୍ତି। ଏତିକି ଜାଣିଛୁ।
ଆଜି କେମିତି ଲାଗୁଛି?
ଆଜି ଭଲ ଲାଗୁଛି ଏଇ।
ଗତକାଲି ଏଇ ସମୟରେ କେମିତି ଲାଗୁଥିଲା, ବର୍ତ୍ତମାନ କେମିତି ଲାଗୁଛି?
ଗତକାଲି ଲାଗୁଥିଲା ଭୟ, ବହୁତ ଜୋରେ ଭୟ ଲାଗୁଥିଲା। ଏବେ ଆଉ ଭଲ ଲାଗୁଛି।
ମାନେ ନୂଆ ଦୁନିଆ ଦେଖିଲା ଭଳିଆ ଲାଗିଲା?
ଆଜ୍ଞା ସାର୍।
ହେଁ?
ଆଜ୍ଞା ସାର୍।
ନଦୀ, ସ୍କୁଲ ଗୋଟା ପଟରେ ନଦୀ, ଆଉ ଗୋଟା ପଟରେ ପ୍ରବଳ ପାଣି।
ଆଜ୍ଞା ସାର୍।
ଡର ଲାଗୁନି?
ଡର ଲାଗୁଥିଲା ବହୁତ ଜୋରେ ସାର୍।
କୁଆଡ଼େ ଆସିଥିଲେ, କ'ଣ ଏ ନଈ କରେ ବୁଲୁଛନ୍ତି ଆଜ୍ଞା?
ପୁଅକୁ ନେବା ପାଇଁ ଆସିଥିଲୁ। ପୁଅକୁ ଛାଡ଼ିଥିଲୁ ନା ହଷ୍ଟେଲରେ।
କେଉଁ ସ୍କୁଲରେ ପୁଅ ପଢ଼ୁଥିଲା?
ଏଇ ଆବାସିକ ବିଦ୍ୟାଳୟ।
ଆଜି ନବାବ କାହିଁ ପଳେଇ ଆସିଲେ? କାହିଁ ନେଇଯିବେ କାହିଁ?
ବନ୍ୟା ହେଇଛି ନା, ବନ୍ୟା ହେଇଛି, ସେଥିପାଇଁ ନେବା ପାଇଁ ଆସିଛୁ।
କେତେ ଦିନ ହେଲା ପାଣି ଘରେ ଥିଲେ ପିଲା?
ପାଣି 6-7 ଦିନ ହେଲା ଥିଲେ।
ପିଲାମାନେ ଯେଉଁ ଆପଣଙ୍କ ପିଲା ଏଠିକି ବନ୍ୟା ଘରେ ଥିଲେ, ଆପଣ ଘରେ ରହୁଥିଲେ?
ଆଜ୍ଞା, ବହୁତ ଡର ଲାଗୁଥିଲା ନା, ଛୁଆ ଗୁଡ଼ାକ ଅଛନ୍ତି ଭିତରେ। ଗୋଟେ ଛୁଆ କ'ଣ, ବହୁତ ଛୁଆ ଅଛନ୍ତି ନା, ଯାହା ବି ହେଲେ ସେଥିପାଇଁ ବହୁତ ଡର ଲାଗୁଥିଲା।
ଆପଣ ଜାଣିଲେ କେମିତି ପିଲା ଆଜି ଉଦ୍ଧାର ହେଉଛନ୍ତି ବୋଲି?
ଫୋନ୍ କରିଥିଲେ କାଲି ରାତିରେ, କହିଥିଲେ ଆସିବା ପାଇଁକି।
ଆଜି ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି?
ଆଜ୍ଞା, ପୁଅକୁ ଦେଖି ସାରିଲି ନା, ପୁଅ ବି ଆସି ଗାଡ଼ିରେ ବସି ସାରିଲାଣି।
3 ରାତି ବିତିଗଲା ପାଣି ଘରେ ପିଲା ଥିଲେ।
ଆଜ୍ଞା।
ମା ହିସାବରେ କେମିତି କ'ଣ ଘରେ?
ବହୁତ ଡର ଲାଗୁଥିଲା, ଯାହା ବି ହେଲେ ପୁଅଟା ଛାଡ଼ିଛୁ ନା, ସେଥିପାଇଁ ବହୁତ ଡର ଲାଗୁଥିଲା। ପୁଅ ବି ମୁଁ ଦେଖି ସାରିଲିଣି ପୁଅକୁ, ପୁଅ ଆସି ସାରିଲାଣି।
ପୁଅକୁ ଦେଖିଲେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ପିଲାମାନେ ପ୍ରତିକ୍ରିୟା ଦେଉଥିଲେ, ଖାଦ୍ୟପେୟ ଠିକ୍ ଥିଲା, କିନ୍ତୁ ଶୌଚ ହେବା ତାଙ୍କ ପାଇଁ କଷ୍ଟକର ହେଇଯାଉଥିଲା। ଆଜି ଏବେ ସେ ନୂଆ ଦୁନିଆ ଦେଖିଛନ୍ତି। ଜଳବନ୍ଦୀରୁ ମୁକୁଳି ବର୍ତ୍ତମାନ ରାଜରାସ୍ତାରେ ବସ୍ରେ ବସିଛନ୍ତି ପିଲାମାନେ, ଯିବେ ଆଶ୍ରୟସ୍ଥଳକୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।